ସବୁଠାରୁ ବଢ଼ିଆ ବସ୍। ଏମିତି ବସ୍କୁ 100 ସଲାମ। ଷ୍ଟାଫ୍କୁ ଦେଲେ 45 ଲକ୍ଷ ଟଙ୍କାର କାର୍। 22 ବର୍ଷ ପୁରୁଣା କର୍ମଚାରୀଙ୍କୁ ଦେଲେ ମର୍ସିଡିଜ ବେଞ୍ଜ ଏସ୍ୟୁଭି। ଆଜିର ସମୟରେ କୌଣସି ସଂସ୍ଥା କିମ୍ବା ଅନୁଷ୍ଠାନରେ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତି ନିଜ କାମ ପାଇଁ ପରିଚୟ ପାଇଥାନ୍ତି। ସାଧାରଣତଃ ଭଲ କାମ କଲେ କର୍ମଚାରୀଙ୍କୁ ତାର ଫଳସ୍ୱରୂପ ସାର୍ଟିଫିକେଟ୍ କିମ୍ବା ଦରମାରେ ବୃଦ୍ଧି କରାଯାଇଥାଏ। ଆହୁରି ପୁଣି କିଛି କିଛି ଛୋଟ ଛୋଟ ଭେଟି ଦିଆଯାଇଥାଏ। ଏହାଠୁ ବେଶୀ କୌଣସି କର୍ମଚାରୀ ଆଉ କ'ଣ ବା ଆଶା କରିପାରନ୍ତି? କେବେ ଆପଣ ଶୁଣିଛନ୍ତି କି କୌଣସି ସଂସ୍ଥାର ମାଲିକ ଏକ ଲକ୍ଜରୀ କାର୍ ପୁଣି ଭେଟିରେ ଦେବାର? ଆଜ୍ଞା ହଁ, 2 ଦଶନ୍ଧି ଧରି କାମ କରି ଆସୁଥିବା ଜଣେ ପୁରୁଣା କର୍ମଚାରୀଙ୍କୁ ମାଲିକର ଏଭଳି କିଛି ଭେଟି ମିଳିଛି। ଆଉ ଏମିତି ଘଟଣା ଦେଖିବାକୁ ମିଳିଛି କେରଳରେ। ଜଣେ ବ୍ୟକ୍ତିଙ୍କୁ ତାର ମାଲିକ ଏକ ମର୍ସିଡିଜ ବେଞ୍ଜ କାର୍ ଉପହାର ଦେଇଛନ୍ତି। 2 ଦଶନ୍ଧି ଧରି କମ୍ପାନୀକୁ ନିଜର ଅଧା ଜୀବନ ସମର୍ପିତ କରିବା ସହ ସବୁବେଳେ ସମର୍ଥନ କରୁଥିବା ଏଭଳି ଏକ ବିଶ୍ୱସ୍ତ କର୍ମଚାରୀକୁ ମାଲିକ ପ୍ରୋତ୍ସାହନ ସ୍ୱରୂପ ଦେଲେ ଏକ ଲକ୍ଜରୀ କାର୍। ତେବେ ମାଲିକ ନିଜର ସବୁଠାରୁ ବିଶ୍ୱସ୍ତ କର୍ମଚାରୀକୁ 45 ଲକ୍ଷ ଟଙ୍କାର ମର୍ସିଡିଜ ବେଞ୍ଜ ଏସ୍ୟୁଭିର ଚାବି ଭେଟି ଦେଇ ଆଜି ପୁରା ଚର୍ଚ୍ଚାର ପାତ୍ର ପାଲଟିଛନ୍ତି। ଏଭଳି ଏକ ମାଲିକଙ୍କୁ ବର୍ତ୍ତମାନ ସୋସିଆଲ ମିଡିଆରେ ଭୁରି ଭୁରି ପ୍ରଶଂସା କରାଯାଉଛି। ନିଜର ଷ୍ଟାଫ୍କୁ ଏହି କାର୍ ଭେଟି ଦେଉଥିବାର ଭିଡିଓ ମାଲିକ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯାହାକି ଖୁବ୍ ଭାଇରାଲ ହେଉଛି। ଏହି ଚର୍ଚ୍ଚିତ ମାଲିକ ହେଉଛନ୍ତି ଏକେ ସାଜି, ଯିଏକି କେରଳର କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ସ ଏବଂ ହୋମ୍ ଆପ୍ଲାଏନ୍ସର ଏକ କ୍ଷୁଦ୍ର ବ୍ୟବସାୟୀ ଆଉ ମାଇଜି କମ୍ପାନୀର ମୁଖ୍ୟ। ଆଉ ତାଙ୍କର ଏହି ଉପହାର ପାଇଥିବା କର୍ମଚାରୀ ହେଉଛନ୍ତି ସିଆର୍ ଅନିଶ, ଯିଏକି ତାଙ୍କ କମ୍ପାନୀର ଜଣେ ସବୁଠାରୁ ପୁରୁଣା ଏବଂ ବିଶ୍ୱସ୍ତ କର୍ମଚାରୀ। ଦୀର୍ଘ 22 ବର୍ଷ ଧରି ଅନିଶ ମାଇଜି କମ୍ପାନୀ ସହ ଜଡ଼ିତ ଅଛନ୍ତି ଏବଂ କମ୍ପାନୀ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଅନିଶ ସାଜିଙ୍କ ସହ ରହିଛନ୍ତି। କମ୍ପାନୀକୁ ସବୁ କ୍ଷେତ୍ରରେ ସେ ସମର୍ଥନ ମଧ୍ୟ କରିଆସିଛନ୍ତି। ଅନିଶ ମାଇଜି କମ୍ପାନୀର ମାର୍କେଟିଂ ପାର୍ଟ ସହ ସବୁ ରକ୍ଷଣାବେକ୍ଷଣ ଏବଂ ବ୍ୟବସାୟିକ ବିକାଶ ୟୁନିଟ୍ କଥା ବୁଝୁଛନ୍ତି। ଆହୁରି ପୁଣି ମାଇଜି ମାର୍କେଟିଂର ମୁଖ୍ୟ ଅଧିକାରୀ ଭାବେ ସେ କାର୍ଯ୍ୟ କରିଆସୁଛନ୍ତି। ତେବେ ଅନ୍ୟପଟେ ସାଜିଙ୍କର ଏହି ମାଇଜି କମ୍ପାନୀ 2006ରୁ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ କେରଳର ସବୁଠାରୁ ବଡ଼ କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ସ ଏବଂ ହୋମ୍ ଆପ୍ଲାଏନ୍ସରେ ନାଁ କରିସାରିଲାଣି ଏବଂ କେରଳରେ ଏହାର ପାଖାପାଖି 100ଟି ଷ୍ଟୋର ମଧ୍ୟ ରହିଛି। ତେବେ ମାଇଜି କମ୍ପାନୀର ଚେୟାରପର୍ସନ ଏ କେ ସାଜି ତାଙ୍କ ସୋସିଆଲ ମିଡିଆରେ ସେୟାର କରିଥିବା ଭିଡିଓରେ ଦେଖିବାକୁ ମିଳୁଛି, ସେ କାରର ଚାବି ଅନିଶଙ୍କୁ ଦେଉଛନ୍ତି ଏବଂ ଏହି ସମୟରେ କମ୍ପାନୀର ସମସ୍ତ ଷ୍ଟାଫ୍ ନିଜ ନିଜର ପରିବାର ବର୍ଗଙ୍କ ସହିତ ଉପସ୍ଥିତ ରହିଛନ୍ତି। ତେବେ ଆଜିର ସମୟରେ ଯଦି ପ୍ରତ୍ୟେକ କର୍ମଚାରୀଙ୍କୁ ତାଙ୍କର ଏଭଳି କର୍ତ୍ତବ୍ୟ ନିଷ୍ଠା ପାଇଁ ପ୍ରଶଂସା ଏବଂ ପ୍ରୋତ୍ସାହନ ମିଳିବ, ତେବେ କେହି ନିଜ କର୍ତ୍ତବ୍ୟରେ ଆଉ ଅବହେଳା କରିବେନି। Bureau report, Odisha Bhaskar.
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.